ବଜାର ନଥିବାରୁ ଗଛରୁ ଆମ୍ବ ଝଡ଼ି ନଷ୍ଟ ହେଉଥିଲା। ଚାଷୀମାନେ ବହୁ କମ୍ ଦରରେ ଦଲାଲଙ୍କ ହାତରେ ବିକ୍ରି କରି କ୍ଷତିରେ ପଡୁଥିଲେ। ସହରବାସୀ ଖୋଲା ବଜାରରୁ ଚଢ଼ା ଦରରେ ଆମ୍ବ କିଣି ହରିଲୁଟ୍ର ଶିକାର ମଧ୍ୟ ହେଉଥିଲେ। ତେବେ ଆମ୍ବର ଅଭାବ ଓ ବିକ୍ରିକୁ ଦୂର କରିବା ସହ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ବିଭିନ୍ନ କିସମର ଆମ୍ବ ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ବରଗଡ଼ ସହରର ବ୍ଲକ ଅଫିସ ସାମ୍ନାରେ ଜିଲ୍ଲା ପ୍ରଶାସନ, ଓରମାସ ଓ ମିଶନ ଶକ୍ତି ବିଭାଗ ମିଳିତ ଭାବେ ଖୋଲା ଆମ୍ବ ବଜାର ନାମକ ଏକ ବଜାର ଉଦ୍ଘାଟନ କରିଛନ୍ତି।
ଆଜି ଆମେ ଏଇ ଯେଉଁ ଅର୍ବାନ୍ ବଜାର ଯେଉଁ କନସେପ୍ଟ ଓରମାସ ବାଲା କରିଛନ୍ତି, ମିଶନ ଶକ୍ତି ମା ମାନଙ୍କର ସାଙ୍ଗରେ ଆସିଛୁ। ଆମର ସ୍ଥାନୀୟ ବିଧାୟକ ଶ୍ରୀ ଆଚାର୍ଯ୍ୟ ଆଉ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଭଲ ନୋଭେଲ କନସେପ୍ଟ। ଆମର ଗ୍ରାମାଞ୍ଚଳରେ ଯେଉଁ ଆମ୍ବ ହେଉଛି, ତାକେ ବରଗଡ଼ର ଅର୍ବାନ୍ ଏରିଆର ଲୋକମାନେ ଦେଖିବେ। ପ୍ରାୟ ସବୁ ଭେରାଇଟି ଯାହା ଇଣ୍ଡିଆରେ ନୋନ୍, ପରିଚିତ, ସବୁ ଭେରାଇଟିର ଆମ୍ବ ଏଠି ଅଛି। ଆଉ ମୁଁ ବୁଝୁଥିଲି ଯେ ଆମର ବରଗଡ଼ ଜିଲ୍ଲାରେ ଏସ୍ପେସିଆଲି ପଦମପୁର ସବ୍ ଡିଭିଜନରେ ବହୁତ ଆମ୍ବ ଚାଷ ହେଉଛି। ସରକାର ମଧ୍ୟ ଏଇ ଗତ କିଛି ଦିନ ଭିତରେ ପ୍ରାୟ 2000 ଏକରର ସାହାଯ୍ୟ କରିଛନ୍ତି। ତେଣୁ ଆମ୍ବ ଗୋଟେ ମାର୍କେଟେବୁଲ୍ ପ୍ରଡ଼କ୍ଟ।
ଯାଉଥିଲି ବଜାରକେ, ଦେଖିଲି ଏଠାନେ ମୁଇଁ ଯେ ଏସବୁ ଜିନିଷ ମାନେ କାଣା ବିକ୍ରି ଚାଲିଛି ବୋଲିକରି। ଆଜ୍ଞା ମୁଁ ପଚାରିଲି, ସେମାନେ କହିଲେ ଏଇଟା ଆମେ ସବୁ ନେଇ ଚାଷୀମାନେ ହବ ବୋଲି କହିଲେ। ଫେର୍ ଭେରିଫାଏ କଲି ମୁଇଁ, ଜିନିଷ ମାନେ ବହୁତ ଭଲ ଲାଗିଲା। ବାହାରେ ବେପାରୀମାନେ ବିକୁଛନ୍, ସେଥିରେ ବହୁତ ସେମାନେ କାର୍ବାଇଡ଼ ଡାଇରେକ୍ଟ ପଚାଉଛନ୍, ମିଠା ବି ନାଇଁ ଲାଗ୍ବା, ଏତେ ଭଲ ନାଇଁ ଲାଗ୍ବା, ଆଉ ଜଲ୍ଦି କୁହି ବି ଯାଉଛି ସେଗୁଡ଼ାକ ମାନେ। ଆଉ ଏଇଟା ନିଶ୍ଚୟ ଭଲ ଥିବା, ମୁଁ ତ ନୁହେଁ ଟେଷ୍ଟ କରେ, ପଚାରୁଛେ ମୁଇଁ। ଆଉ ରେଟ୍ ଦୃଷ୍ଟିରୁ ପ୍ରାୟ ପାଖାପାଖି ସମାନ ଅଛି, ନାଇଁ ବେଶୀ ଫରକ ନା ଆସବାର୍। ମୁଇଁ ଦେଖ୍ମି ଆଜି କାଣା ହେଇଛେ।
ଆଜି ବରଗଡ଼ରେ ଆମ୍ବ ବଜାର ଉଦ୍ଘାଟିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ଏଇ ଯେଉଁ ଆମ୍ବ ବଜାରର ପରିକଳ୍ପନା, ୟାର ମୁଖ୍ୟ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳର ପ୍ରତ୍ୟେକ ଆମ୍ବ ଚାଷୀ ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେ ଏବଂ ସହରାଞ୍ଚଳର ଲୋକମାନେ ଗୋଟେ ଛାତ ତଳେ ଗୋଟେ ପ୍ଲାଟଫର୍ମରେ ସବୁ ପ୍ରକାରର ଆମ୍ବମାନେ ଯେମିତି ପାଇପାରିବେ, ତାର ହେଲା ଏଇଟା ମୂଳ ଲକ୍ଷ୍ୟ।
ଏହା ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ବେଳେ ଏଥିରେ ଚାଷୀ ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ ଆମ୍ବ ଚାଷ ଉତ୍ପାଦନ ହ୍ରାସ ପାଇଛି। ତେଣୁ ବଜାରରେ ଅସାଧୁ ଓ ଖୁଚୁରା ବ୍ୟବସାୟୀ ଚଢ଼ା ଦାମରେ ଆମ୍ବ ବିକ୍ରି କରୁଛନ୍ତି। ତେଣୁ ସହରବାସୀଙ୍କୁ ରାସାୟନିକ ମୁକ୍ତ ଆମ୍ବ ଯୋଗାଇବା ସହ ଚାଷୀଙ୍କୁ ଲାଭବାନ ଲକ୍ଷ୍ୟ ନେଇ ଏହା ଖୋଲାଯାଇଛି। ଆଉ ଏଥିପାଇଁ ଆମ୍ବ ଚାଷୀମାନେ ବହୁ ଖୁସି ଥିବା ଜଣାପଡ଼ିଛି।
ଏଇଟା 10 ବରଷ ହେଲାନ ଏଇଟା ଆମେ ଚାଷ କରୁଛୁ ଆଉ ଆମ ଚାଷ କରୁଛୁ। ଆଉ ଓରମାସକୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ SHG ଗ୍ରୁପମାନଙ୍କୁ ଆମକୁ ଡାକବାର୍ ଲାଗି। ସେଥିଲାଗି ଆମେ ସବୁ ଜିନିଷ ଆମ ଦେଖେଇ ପାରୁଛୁ। ଭଲ ଜିନିଷ ଏଇଟା, ଲିକ୍ୱିଡ଼ ବିନା ଲିକ୍ୱିଡ଼ ଏଥିରେ ଆମଟା ହେଇପାରୁଛି। ଆମର ସ୍ୱାସ୍ଥ୍ୟ ପକ୍ଷେ ଆମର ହିତକାରକ ଏଇଟା।
ଇ ଆମ୍ ଚାଷଟା କରୁଛେ ମୁଇଁ। ସରକାର ଯଦି ଆମକୁ ସୁବିଧା ପଞ୍ଚାୟତ ଥ୍ରୁ କଲେ ଟିକେ ଆମକୁ ସୁବିଧା ହେତା, ବ୍ଲକ୍ ଥ୍ରୁ ହେଲେ ଆମେ ଟିକେ ସୁବିଧା ବିକି ବି ହେଇପାରତୁ ବେପାରୀକି ନେଇ ଦେଇକରି।
ସରକାର ଆପଣ କେତେ ଉପଭୋଗ କରିପାରୁଛନ୍ତି?
ହଁ, ବହୁତ ଉପଭୋଗ କରିପାରୁଛୁ ଆଜ୍ଞା।
ଆପଣ କେତେ ଲାଭବାନ ପାଉଛନ୍ ନା ପାଉଛନ୍?
ହଁ, ଲାଭବାନ ପାଉଛୁ ଆଜ୍ଞା। ଆମେ ବୟସ କିଛି ନା 40,000 50,000 ହେଇପାରୁଛି ଆମର।
ତେବେ ଏହି ଆମ୍ବ ବଜାରକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।